ବଢୁଛି ରୁଷ ଆମେରିକା ବିବାଦ। ପୁଟିନଙ୍କ ସହଯୋଗୀଙ୍କ କଥାରେ ରାଗିଲେ ଟ୍ରମ୍ପ। ରୁଷ ନିକଟରେ ଦୁଇ ପରମାଣୁ ବୁଡ଼ାଜାହାଜ ମୁତୟନ କଲା ଆମେରିକା। ଟ୍ରମ୍ପଙ୍କର ମୃତ ଅର୍ଥନୀତି ବୟାନକୁ ନେଇ ରୁଷର ପୂର୍ବତନ ରାଷ୍ଟ୍ରପତି କହିଥିଲେ, ଆବଶ୍ୟକୀୟ ସ୍ଥଳେ ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ରୁଷ। ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରାଯିବ। 10 କୋଟି କୃଷକଙ୍କ ପାଖକୁ ପଠାଯିବ 20,500 କୋଟି ଟଙ୍କା। ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଦୀର୍ଘ ଦିନ ପରେ ମହାନଦୀ ଜଳ ବିବାଦର ପୁଣି ହେଉଛି ଶୁଣାଣି। ଟ୍ରିବ୍ୟୁନାଲରେ ଓଡ଼ିଶାର ଆଭିମୁଖ୍ୟ ଉପରେ ରହିବ ନଜର। ଆପୋଷ ସମାଧାନ ସପକ୍ଷରେ ଅଛନ୍ତି ମୋହନ ସରକାର। ବିରୋଧୀ ମାଗିଲେ ସ୍ପଷ୍ଟୀକରଣ, କେମିତି ଚାହୁଁଛ ସମାଧାନ? ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ପୁରୁଣ ପଞ୍ଚାୟତର ଦଣ୍ଡାସାହି ଗାଁରେ ଜଣ୍ଡିସ୍ ଆତଙ୍କ। ଗତ 5 ଦିନ ମଧ୍ୟରେ 7ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ। ମାସ ମାସ ଧରି ଜଣ୍ଡିସ୍ ସଂକ୍ରମଣ ଲାଗି ରହିଥିବା ସୂଚନା। ରାସ୍ତା ନଥିବାରୁ ଟ୍ରାକ୍ଟରରେ ପାଦୁଗୁଡ଼ା ଗାଁ ବୁଲିବା ପାଇଁ ଗଲେ ଲକ୍ଷ୍ମୀପୁର ବିଧାୟକ। ଟ୍ରାକ୍ଟରରେ ଯାଇ ଲୋକଙ୍କର ସମସ୍ୟା ବୁଝିଲେ ବିଧାୟକ ପବିତ୍ର ସାଉଟା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। କାଦୁଅ ପଚପଚ ରାସ୍ତାରେ ଆଗକୁ ଗାଡ଼ି ନ ଗଡ଼ିବାରୁ ବାଧ୍ୟ ହୋଇ ଗୋଟିଏ ଟ୍ରାକ୍ଟରରେ ଯାଇଥିଲେ ବିଧାୟକ। ରାୟଗଡ଼ା ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଆର୍ଥିକ ଅନିୟମିତତା ଅଭିଯୋଗ। ବରିଷ୍ଠ ବିଜେଡି ନେତା ତଥା ସେତେବେଳର ଟ୍ରକ୍ ମାଲିକ ସଂଘର ସଭାପତି ଏନ୍ ଭାସ୍କର ରାଓଙ୍କ ଅମଳରେ ଦୁର୍ନୀତି ଅଭିଯୋଗ। 60 କୋଟି ଟଙ୍କା ଲୁଟ୍ ଅଭିଯୋଗ ଆଣିଲେ ରାୟଗଡ଼ା ଟ୍ରକ୍ ମାଲିକ ସଂଘ। ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ। ଭାରତ 224ରେ ଅଲଆଉଟ୍ ହେବା ପରେ 247 ଅଲଆଉଟ୍ ହେଲା ଇଂଲଣ୍ଡ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 75 ରନ୍ରେ 2 ୱିକେଟ୍ ହରାଇ ବ୍ୟାଟିଂ କରୁଛି ଭାରତ। 2-1ରେ ସିରିଜ୍ରେ ଆଗୁଆ ରହିଛି ଘରୋଇ ଦଳ।